ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁଜିର ହାଲୁଆ। ଏ ରେସିପିକୁ 5ରୁ 7 ମିନିଟ୍ରେ ଆପଣ ବନେଇକି ଖାଇପାରିବେ। ଏମିତି ଚାହିଁଲେ ଠାକୁରଙ୍କୁ ପ୍ରସାଦ ମଧ୍ୟ ଚଢ଼ାଇ ପାରିବେ। ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଡେରି ନକରି ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇଦେବା। ସେଥିରେ 3ଟି ବଡ଼ ଚାମଚ ଆମେ ଗୁଆ ଘିଅ ଦେଇଦେବା। ଘିଅ ଗରମ ହେଇ ଆସିଲେ ଏଥିରେ ଆମେ ଅଳ୍ପ ଆଲମଣ୍ଡକୁ କାଟିକି ଦେବା, ଅଳ୍ପ କାଜୁକୁ ଦେବା ଆଉ କିଛି କିସମିସ୍ ଦେବା ଆଉ ଆକୁ ଟିକେ ସମୟ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ଏଇଟା ଲାଲ ହେଇ ଆସିଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସେମ୍ ଘିଅରେ ଆମେ ଗୋଟେ କପ୍ ଏଇଠି ସୁଜି ଆଡ଼୍ କରିବା। ତ ମୁଁ ଏଇଠି ଚା ପିଆ କପ୍ରେ ହିଁ ଗୋଟେ କପ୍ ସୁଜି ନେଇଛି। ତ ଆପଣଙ୍କ ସୁଜି କ୍ୱାଣ୍ଟିଟି ଅନୁସାରେ ଆପଣ ଘିଅ ଆଡ଼୍ କରିବେ। ୟାକୁ ମଧ୍ୟ ଆମେ ଟିକେ ସମୟ ଲାଲ ହେବା ପର୍ଯ୍ୟନ୍ତ ଘିଅରେ ଭାଜିବା। ତ ଏବେ ଆମର ସୁଜି ଲାଲ ହେଇ ଆସିଲାଣି। ଏଥିରେ 2 କପ୍ ଆମେ ଗରମ ପାଣି ଦେବା। ଯେଉଁ କପ୍ରେ ମେଜର୍ କରିକି ଆପଣ ସୁଜି ନେବେ, ସେଇ କପ୍ରେ ହିଁ ମେଜର୍ କରିକି 2 କପ୍ ଗରମ ପାଣି ଦେବେ। ତ ଗରମ ପାଣି ଦେବା ଦ୍ୱାରା ଆମର ସୁଜି ବଢ଼ିଆ ଗୋଟା ଗୋଟା ରହିବ ଆଉ ଏଇଟା ପୁରା ନରମ ବନିବ। ଯେମିତି ଆମେ ଉପମା କରିବା ଟାଇମ୍ରେ ଗରମ ପାଣି ଆଡ଼୍ କରିଥାନ୍ତି, ସେହିପରି ଭାବରେ ଗରମ ପାଣି ଏଥିରେ ଆଡ଼୍ କରିବା ଆଉ ଏଇଟାକୁ କଭର୍ କରିକି 2ରୁ 3 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଇଠି ଆମର ସୁଜି ପୁରାପୁରି ଫୁଲି ସାରିଛି ଆଉ ପୁରା ପାଣି ସୋକ୍ କରି ନେଇଛି। ଏବେ ଆମେ ଟିକେ ଏଇଟାକୁ ମିଶାଇ ନେବା ଆଉ ଏଥିରେ ଏବେ ଚିନି ଆଡ଼୍ କରିବା। ଚିନି ଆପଣଙ୍କ ମିଠା ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଇଠି ଗୋଟେ କପ୍ ସୁଜିରେ ଗୋଟେ କପ୍ ହିଁ ଚିନି ଆଡ଼୍ କରିଛି। ଏବେ ଆମେ ଚିନି ପୁରା ମିଶିବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜିବା। ତ ଚିନି ଆମର ଏବେ ଭଲ ଭାବେ ମିକ୍ସ ହେଇସାରିଛି। ଏଥିରେ ପୂର୍ବରୁ ଭାଜିକି ରଖିଥିବା ଡ୍ରାଇ ଫ୍ରୁଟ୍ସ ଦେଇଦେବା। ଆପଣ ଚାହିଁଲେ ବିନା ଡ୍ରାଇ ଫ୍ରୁଟ୍ସରେ ମଧ୍ୟ ବନେଇ ପାରିବେ। ଅଳ୍ପ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେବା ଆଉ ଆକୁ ଭଲ ଭାବେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ମିକ୍ସ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୁଜି ହାଲୁଆ ଏକଦମ ପରଫେକ୍ଟ ହେଇଛି। ମୁଁ ଆପଣମାନଙ୍କୁ ଟିକେ ହାତରେ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, ସୁଜି ଏକଦମ ଦାନା ଦାନା ହେଇକି ଅଛି ଆଉ ଏଇଟା ବିଲକୁଲ ବି ହାତରେ ଲାଗୁନି ଆଉ ବହୁତ ନରମ ଅଛି। ପିଲାମାନେ ଏଇଟା ଖାଇବା ପାଇଁ ବହୁତ ଭଲ ପାଇବେ। ଯେହେତୁ ଆମେ ଏଥିରେ ଟିକେ ବେଶୀ ଘିଅ ଆଡ଼୍ କରିଛେ, ଆପଣ ଚାହିଁଲେ ଅଳ୍ପ ଘିଅରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏଇଟା ଏତେ ଝୁରଝୁରା ହେବନି। ତ ଏମିତି ରେସିପି ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।